ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ସିଙ୍ଗିଲ୍ ଗାଡ଼ିର, ଲୋ ବଜେଟ୍ର ଗାଡ଼ିର ଭିଡ଼ିଓଜ୍ ଆପଣ ଦେବାଶିଷ ପାତ୍ର ବ୍ଲଗ୍ସରେ ପାଇବେ। ଆଉ ଏଠି ଆପଣଙ୍କୁ ଷ୍ଟକ୍ ଗାଡ଼ି ପ୍ରତି ଡିଲରସିପ୍ ପଏଣ୍ଟରେ ଦେଖିବାକୁ ମିଳିବ। ଆଜି ସବୁଥର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋଟେ ଆମର ଫେଭରିଟ୍ ଷ୍ଟକ୍ ପଏଣ୍ଟ, ଯେଉଁଟାକି ଆକ୍ଚୁଆଲି ମୁଁ ନିଜର ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଥିଲି ତାଙ୍କରି ଷ୍ଟକ୍ ପଏଣ୍ଟରୁ। ଆଉ ସବୁବେଳେ ମାର୍କେଟରେ ପୁରା ଦବା ଦବ କରିକି ରଖେ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଉ ପ୍ରଭୁ ଭାଇ ଥାନ୍ତି ତାଙ୍କର ମେନ୍ ଲୋକ।
ଭାଇ ନମସ୍କାର।
ପ୍ରଭୁ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଭାଇ।
କେମିତି ଅଛନ୍ତି ଭାଇ?
ଚାଲିଛି ସେମିତି ସବୁ।
ଭାଇ ଅଲୱେଜ ଗୁଡ୍, ଅଲୱେଜ ରେଡି ଆଉ ଅଲୱେଜ ବିନ୍ଦାସ, ଠିକ ଅଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ 24x7 call କରନ୍ତୁ, ସବୁବେଳେ ଭାଇ ପୁରା ଜୟ ଜଗନ୍ନାଥ କହି ରେଡି ହେଇକି ଆସିଯାନ୍ତି। ଓକେ, ଠିକ ଅଛି। ଆଜି ଯେମିତି ପଳେଇ ଆସିଲେ, ଖାଲି ଗୋଟେ କଲ୍ ହେଲା, ସାଙ୍ଗେ ସାଙ୍ଗେ ଭାଇ ରେଡି, ଆସ ଭିଡ଼ିଓ ହବ। ତ ପ୍ରଭୁ ଭାଇ, ତ ହଁ, ଆଉ ଗୋଟେ କଥା, ସ୍ମାର୍ଟ ସିଟି ଅଟୋ ଡିଲ୍, SR auto deal cars, smart city cars, ସେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ପ୍ରଭୁ ଭାଇ ସିଙ୍ଗଲ ଭିଡ଼ିଓ ଗୁଡ଼ାକ ଯେଉଁ ଷ୍ଟକ୍ ଆସୁଛି ନୂଆ, ସେ ଭିଡ଼ିଓର ଷ୍ଟକ୍ ଗୁଡ଼ାକ ପ୍ରଭୁ ଭାଇ ନିଜେ ନିଜ ଚ୍ୟାନେଲରେ ପକାଉଛନ୍ତି। ଗାଡ଼ିର ଡିଟେଲ୍ସ ଆପଣ ପାଇପାରିବେ, ଠିକ୍ ଅଛି। ପ୍ରଭୁ ଭାଇ ସହିତ ଡାଇରେକ୍ଟ ଆପଣ କମ୍ୟୁନିକେସନ୍ କରିପାରିବେ, ଠିକ୍ ଅଛି। ତ ତେଣୁକରି ସେ ଚ୍ୟାନେଲକୁ ଟିକେ ଆପଣଙ୍କର ଭଲ ପାଇବା ଆଉ ସବସ୍କ୍ରିପସନ୍ ଆପଣଙ୍କର ଦରକାର, ନୋଟିଫିକେସନ୍ ବି ଅଲ୍ କରିଦେବେ ସେ ଚ୍ୟାନେଲ ପାଇଁ। କେତେ ଖଣ୍ଡ ଗାଡ଼ି ଦେଖିବା ପାଇଁ?
ଗାଡି ଅଛି ପାଖାପାଖି 17 ଖଣ୍ଡ ଭଳିଆ, 18 ଖଣ୍ଡ ଭଳିଆ ଅଛି ଗାଡି। ଆଉ ସବୁବେଳେ କଷ୍ଟମର କଲ୍ ଆସେ ଯେ ଆଜି ପୁରା ଦେଖିବା ପ୍ରାୟ ଗାଡି ମାରୁତିର ଭଣ୍ଡାର ଯୋଉଟା କହନ୍ତି। ଆଉ ଜିରୋ ମେଣ୍ଟେନାନ୍ସ ଗାଡି, ଜିରୋ ଡିପି ରେ ଆଉ ଜିରୋ ମେଣ୍ଟେନାନ୍ସ ରେ। ଆଉ ଯୋଉ ଗାଡି ଉପରେ ଯୋଉ ଜିନିଷ କୁହାହଉଛି, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ଭିତରେ ରହୁଛି କମ। ଆଜି ଦେଖିବା ପାଖାପାଖି 80,000ରୁ ଗାଡି। ସବୁବେଳେ ଡିମାଣ୍ଡ କରନ୍ତି କଷ୍ଟମର, ଭାଇ 70-80 ହଜାର ଗାଡି ଆଣନ୍ତୁ। ଯେମିତି ପାଖାପାଖି ଲୋକେସନ ଥିବ ଯଦି ଫାଇନାନ୍ସ କରିବା, ଦୂର ଲୋକେସନ ହବ ଲୋକ ଦେଖିକି ଦିଆଯିବ।
ଦିଆଯିବ।
ସମସ୍ତଙ୍କୁ ଦିଆଯିବ ନାହିଁ। ଓଆର ଫାଇନାନ୍ସ ପାଖାପାଖି ଲୋକେସନ ଦିଆହବ। ଓଡି ଏନି ଲୋକେସନ ଓଡିଶା ଭିତରେ ଆଧାର, ପ୍ୟାନ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ 6 ମାସର ଆଣିକି ଆସନ୍ତୁ। ଯୋଉମାନେ ଜବ୍ ହୋଲ୍ଡର, ସେମାନେ ସାଲାରୀ ସ୍ଲିପ୍ ଲାଗିବ 3 ମାସର। ଆସିକି ସକାଳ 7 ରାତି 9 ପର୍ଯ୍ୟନ୍ତ ସୋରୁମ ଖୋଲା। ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ପାଖରେ ଆମ ସୋରୁମ ରହୁଛି। ଯଦି କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ ଡେଉଁ ଡେଉଁ ଆପଣ ଆସିକି ସିଧା କୁଆଖାଇ ବ୍ରିଜରେ ଡେଇଁବେନି, ତା ଜଷ୍ଟ ଆଗକୁ ଆସିବେ, ସେଇଠି ଆମ showroom smart city auto deal, greenfield hotel landmark ରହୁଛି। ଯଦି ବି ନ ପାଉଛନ୍ତି, ଗୁଗଲ ମ୍ୟାପରେ ସର୍ଚ୍ଚ କରନ୍ତୁ। ଭଲ ଭଲ ଗାଡି, କମ ବଜେଟରେ ଗାଡି ଆପଣ ମାନଙ୍କ ପାଇଁ ଅଛି ସବୁବେଳେ। 5-8 ଲକ୍ଷ ଭିତରେ, 10 ଲକ୍ଷ ଭିତରେ ଗାଡି, 80ରୁ 8 ଲକ୍ଷ ପର୍ଯ୍ୟନ୍ତ। ଆଉ 50-60 ହଜାର ଗାଡି ଆଭେଲେବଲ ରୁହେ। କିନ୍ତୁ ବସ୍ ଏବେ ରଥଯାତ୍ରା ପାଇଁ ଥିଲା ଷ୍ଟକ୍, ବହୁତ ସାରା କଷ୍ଟମର କଲ୍ କରୁଛନ୍ତି, କିନ୍ତୁ ଗାଡି ଗୋଟିଏ କଣ କରିବି? ଗାଡି ତ ମାର୍କେଟରେ ଯାହା ବି ସିଚୁଏସନ, ଗାଡି ମିଳିବା ଟିକେ କଷ୍ଟ ହଉଛି ଯେହେତୁ।
ମିଳିବା କଷ୍ଟ
କିନ୍ତୁ ଆମ ପାଖରେ କମ ବଜେଟରେ ମୁଁ ଚେଷ୍ଟା କରୁଛି ସବୁବେଳେ ଗାଡି ଆଣିବା ପାଇଁ।
ଆଜ୍ଞା। Definitely. ଆମର ପଛ ଭିଡ଼ିଓ ଯୋଉ ଥିଲା, ଗୋଟେ ଫୁଡ ଭ୍ୟାନ୍ ବି ଆସିଥିଲା। ଆଜି ବି ସେଇ ଫୁଡ ଭ୍ୟାନ୍ ଆମେ ଦେଖେଇ ଦଉ ଷ୍ଟକରେ। ସିଙ୍ଗଲ ଭିଡ଼ିଓ ଦେବାଶିଷ ପାତ୍ର ବ୍ଲଗ୍ସରେ ପଡ଼ିଥିଲା, ସ୍ମାର୍ଟ ସିଟି ଅଟୋ କାର୍ସରେ ବି ପଡ଼ିଥିଲା। ସେ ଫୁଡ ଭ୍ୟାନ୍ ବି ଆମେ ଦେଖିଥିବା। ତ ପ୍ରଭୁ ଭାଇ, ଆମେ ପ୍ରଥମେ ସେଇଠୁ ଷ୍ଟାର୍ଟ କରିଦେବା।
ଆମେ ଫାଷ୍ଟ ବିଜନେସ ରୁ ଷ୍ଟାର୍ଟ କରିବା।
Business ରୁ start କରିବା।
କାହିଁକିନା ଗୋଟେ ଗାଡି ସମସ୍ତେ ଯେହେତୁ ପଇସା ପତ୍ର ଅଧିକା ହୁଏ, ପର୍ସନାଲ ବିଫୋରେ ଯାଆନ୍ତି, କିନ୍ତୁ ବିଜନେସ ପ୍ରପୋଜାଲ ଟା ଆଗ ଦେଖନ୍ତି। ଚଳିଲେ ତ ଦି ପଇସା ଇନକମ କଲେ କେମିତି ଫ୍ୟାମିଲି ରହିବେ, ନିଜେ ବି ରହିବେ, ସେଫ ରହିବେ। ଓକେ, ଫାଷ୍ଟ ଦେଖିବା ଆମର ଯେମିତି ଫାଷ୍ଟଫୁଡ ଭ୍ୟାନଟେ ଅଛି, 2014ର ଗାଡିରେ ବନା ହେଇଛି। ଅପ୍ ଟୁ ମାନେ ଗାଡି ସହିତ ଆପଣ ନେଇକି ଯିବେ 3,80,000। ତାପରେ ବି ନେଗୋସିଏଟ ହବ। ଆଉ ଆ ପରେ ସେଟଅପ୍ ପୁରା ଅଲି ମାନେ ଫାଷ୍ଟଫୁଡ ରେ ପୁରା ସେଟଅପ୍ ହେଇକି ଅଛି। ମାନେ ଆ ଭିତରେ ସବୁ ଜିନିଷ ସାମାନ ଅଛି। କିଛି ବି ଆପଣଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ କରିବେ ନାହିଁ। ଗୋଟେ ଜାଗାରେ ଥୋଇବେ, ବିଜନେସ ଷ୍ଟାର୍ଟ କରିବେ, ଦିନକୁ 5000 ଭଳିଆ ଇନକମ କରିବେ। ଦୁଇଟି ମାତ୍ର ପିଲା ଦରକାର, ମିସ୍ତ୍ରୀ ଆଉ ହେଲ୍ପର। ଯଦି ବି ତା ବି ନାହିଁ, ଆପଣଙ୍କ ପାଖରେ କଣ୍ଟାକ୍ଟ କରିପାରୁନାହାନ୍ତି, ଆମେ ବି ଆପଣଙ୍କୁ ଯାହା ବି ଆମ ଦ୍ୱାରା ହେଇପାରିବ ସହଯୋଗ ଆମେ କରିବୁ। ଆଉ ଗାଡିଟି ବିଜନେସ ପ୍ରପୋଜାଲ ଗାଡି ପାଇଁ ପୁରା ଯେମିତି ସେଟଅପ୍ ହେଇକି ଅଛି। ଭିତରେ ଗୋଟେ ମାନେ ଗ୍ୟାସ ଚୁଲା ବି ଆପଣ କିଣିବେ ନାହିଁ ମାର୍କେଟରେ।
ମାନେ ସବୁ ଜିନିଷ ଫିକ୍ସ ହେଇକି ଅଛି।
ପୁରା ପାଣି ଟାଙ୍କି ଠାରୁ ବନା ହେଇଛି ସବୁ, ପୁରା ଯାହା ସେଟଅପ୍ ଦରକାର ଗୋଟେ ଫାଷ୍ଟଫୁଡ, ବିରିୟାନୀ କରନ୍ତୁ, ଫାଷ୍ଟଫୁଡ କରନ୍ତୁ, କାହିଁକିନା ଫାଷ୍ଟଫୁଡ ସବୁବେଳେ କଷ୍ଟମରଙ୍କ ମାନେ ଯେତେ ଚାହିଦା ରୁହେ, ଯେମିତି ୟଙ୍ଗ ଜେନେରେସନ ହଉ, ବୁଢା ଠାରୁ ବୁଢୀ ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର।
ଦରକାର ହୁଏ।
ତେଣୁକରି ସବୁ ଅଛି, ରେଡି ଅଛି।
ଆପଣଙ୍କୁ ପାଞ୍ଚଟି ଚୁଲା ମିଳିବ, ତନ୍ଦୁରୀ ବନେଇବା ପାଇଁ ଚୁଲା ମିଳିବ।
ସବୁ।
ୱାଟର ଟ୍ୟାଙ୍କ ଉପରେ ଅଛି, 12ଟା LED bulb ଲାଗିଛି। ଆପଣଙ୍କର ପୁରା ଟୋଟାଲି କଣ ହୋର୍ଡିଂ ଅଛି ଆପଣଙ୍କର।
ସବୁ ସବୁ।
ଓକେ, ତା ଦେହରେ ୱାଶ ବେସିନ୍ ବି ଅଛି।
ତ ଗାଡ଼ିର ରେଟ୍ ପ୍ରଭୁ ଭାଇ କେତେ କଣ?
ରେଟ୍ 3 ଲକ୍ଷ 80 ଆମେ ଆକ୍ଚୁଆଲି ଡାକୁଛୁ। ଆସିଲା ପରେ ଯୋଉ ବି କଷ୍ଟମର ଜଣେ ନେବେ, ଯେହେତୁ ଗୋଟେ ବିଜନେସ ଷ୍ଟାର୍ଟ କରିବେ ନୂଆ ନୂଆ, ସେଟଅପ୍ କଲେ ଆଜ୍ଞା 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଗାଡିଟା ଆଜ୍ଞା 2 ଲକ୍ଷ ଟଙ୍କା ସେଟଅପ୍। ତେଣୁକରି ସେଟଅପ୍ କଲା 5 ଲକ୍ଷ ଖର୍ଚ୍ଚ, 7 ଲକ୍ଷ, ତାଠୁ 50% ଲାଭରେ ଆମେ ଦଉଛୁ। ଯେହେତୁ ଇଏ ମାନେ ପୁରା ସେଟଅପ୍ ହେଇକି ଅଛି, ଗୋଟେ ଟଙ୍କା ବି ଇନଭେଷ୍ଟମେଣ୍ଟ କରିବା କେବଳ ଖାଲି ସଫାସଫି କରି ଗାଡି ଥୋଇବେ, ସେଲ୍ କରିବେ, ଇଏ କରିବେ।
କିଛି କରିବାକୁ ଆପଣ ଆସିବେ, ଖାଲି କରିବେ। ତ ପ୍ରଥମ ଗାଡି ଆମର ଫୁଡ ଗଲା। ନେକ୍ସଟ ଆମେ ପଶିଯିବା, ଆମ ପାଖରେ ୱାଗନର ଆସିଗଲା।
ସବୁବେଳେ କଷ୍ଟମରଙ୍କ ଡିମାଣ୍ଡ ଥାଏ, ପାଟିରୁ ବାହାରିଲେ ୱାଗନର ହଉ, ସୁଇଫ୍ଟ ହଉ, ଅଲ୍ଟୋ ଗାଡି ଥାଏ ଆମ ପାଖରେ। ୱାଗନର ଆସିଯାଇଛି, 17 ସେପ୍ଟେମ୍ବରର ଗାଡି ଅଛି ଆଉ ଫାଷ୍ଟ ଓନରରେ ଗାଡି ଅଛି ଆଉ ଟପ୍ ଭେରିଏଣ୍ଟ ଅଛି, ଭିଏକ୍ସଆଇ। ଆରାଉଣ୍ଡ ରନିଂ 50, 55, 60 ଭିତରେ ଚାଲିଛି ଆଉ କଣ୍ଡିସନ ବଢିଆ ଅଛି। ସିଲଭର କଲରରେ ଗାଡିଟି ପାଉଛନ୍ତି। ଆଉ 17 ଲାଷ୍ଟ ଯେହେତୁ, ଆ ପରେ 50ରୁ 70 ହଜାର ଡାଉନ ପେମେଣ୍ଟ ଦେଲେ ଏ ଗାଡିଟି ଫାଇନାନ୍ସ ହେଇଯିବ। ଆପଣଙ୍କୁ ପ୍ରାଇସ୍ ଗଲେ 3,60,000। ଆଉ ଅଳ୍ପ କିଛିଟା ମଧ୍ୟ ନେଗୋସିଏଟ ଅଛି, ରିଫାଇନାନ୍ସ ମଧ୍ୟ ହେଇଯିବ। କେବଳ ଆଧାର, ପ୍ୟାନ, ଇଲେକ୍ଟ୍ରିକ ବିଲ୍ ସହିତ ଆଣିକି ଆସନ୍ତୁ। ଆପଣଙ୍କୁ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ଏ ଗାଡି ଉପରେ। ଆଉ ୱାଗନର ଗାଡି ସବୁଠୁ ବେଷ୍ଟ ଗାଡି, ମାଇଲେଜ 18 ପାଖାପାଖି ରୁହେ, ପେଟ୍ରୋଲ ଭର୍ସନ, ମେଣ୍ଟେନାନ୍ସ କିଛି ନାହିଁ, ଏସି ବଢିଆ ଚିଲ୍ କରୁଛି, clutch, suspension, gear box overall ପୁରା ଚେକଅପ୍ ହେଇକି ଆସିଛି ଗାଡି, ରେଡି।
ବଢିଆ ଗାଡି କଣ୍ଡିସନ ଅଛି, ତ ଆସିକି
17 ଲାଷ୍ଟର, 3,60,000। ଅଳ୍ପ କିଛି ନେଗୋସିଏଟ ହବ।
ତ ବର୍ତ୍ତମାନ ଆମେ ଆସିଯିବା, ଆମ ପାଖରେ ଅଛି ଅଲ୍ଟୋ।
ଆଜ୍ଞା, ବହୁତ ସାରା କଷ୍ଟମର କଲ୍ କରନ୍ତି, ବର୍ଷା ଦିନ ଆସିଲାଣି ଯେହେତୁ। ଆଜି ଗୋଟେ ଦେଖିବା, ମୋବାଇଲ ପ୍ରାଇସ ରେ ନେଇକି ଯାଇପାରିବେ। ଯୋଉଠି ଆଇଫୋନ ପରଚେସ କରୁଛନ୍ତି, ଆପଣଙ୍କୁ 1.5 ଲକ୍ଷ ଭଳିଆ ପଡିଯାଉଛି, କିନ୍ତୁ ସେଇ ପ୍ରାଇସ ରେ, ମାନେ ତାଠୁ କମ ରେ ଆପଣଙ୍କୁ 90,000 ଟଙ୍କା, 80,000 ଟଙ୍କାରେ ଏଇ ଗାଡିଟି ଆପଣ ନେଇପାରିବେ। ଫିକ୍ସ ପ୍ରାଇସ ରହିବ 80,000 ଟଙ୍କା। ଏସି, ମ୍ୟୁଜିକ, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ, ଅଲ୍ଟୋ ଗାଡି, 18-20 ମାଇଲେଜ ରହିବ, ଫ୍ୟାମିଲି ବି ସେଫ୍ ରହିବେ। ଏ ଗାଡିଟି ପର୍ସନାଲ ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡିଟି ଷ୍ଟାର୍ଟିଂ ରୁ ନିଅନ୍ତୁ। ନୂଆ ଗାଡି କିଣିଲେ କଣ ହବ ନା, ଅଲ୍ଟୋ 6.5 ଲକ୍ଷ, 7 ଲକ୍ଷ ଦେଇ କିଣିବେ, ଆଜି କୋଉଠି ଚାଲିଲା ବେଳେ ବାଜିଯିବ, ଘଷି ହେଇଯିବ, ମନଟା ଦୁଃଖ ହେଇଯିବ। ଯେହେତୁ ପଇସା ଏତେ ଇନଭେଷ୍ଟ କରନ୍ତୁନି। 5 ସିଟର ଗାଡି ଅଛି, ଆରାମସେ ଗୋଟେ ଛୋଟ ଫ୍ୟାମିଲି ଆପଣ ନେଇକି ଯାଇପାରିବ। 80,000 ଟଙ୍କା ଆଜିକା ମାର୍କେଟରେ ଆପଣ ଜାଣିଛନ୍ତି କିଛି ବି ନାହିଁ ସେମିତି। ଆଉ ମିଡିୟମ ରେଞ୍ଜରେ ଗାଡି ଅଛି। ଆସନ୍ତୁ, ଯଦି ପାଖାପାଖି ଲୋକେସନ ହଉଛନ୍ତି ଫାଇନାନ୍ସ କରିବା, ପୁଣି ଲୋକ ଦେଖିକି। ଆଉ ପ୍ରତ୍ୟେକ ଗାଡି ଆଜ୍ଞା କହିବେ ମତେ ଫାଇନାନ୍ସ କରନ୍ତୁ। ଯେତେବେଳେ ଅଫର ଆସୁଛି, ଆପଣ ସବୁବେଳେ ସେଇଟାକୁ ଚେଷ୍ଟା କରନ୍ତୁ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ସବୁ ଜିନିଷ ଆପଣ କଷ୍ଟ କରିକି କରାହଉଛି, ଆପଣମାନେ ହିଁ ଦେଖିବେ ଭଲ ଗାଡି ଆପଣ କୋଉଠି କଣ ନେଇକି ଯାଇପାରିବେ କମ ବଜେଟରେ। ମାର୍କେଟ ଟାଲି କରନ୍ତୁ ଆଜ୍ଞା।
ନେକ୍ସଟ ଆସିଯିବା ଆମର ରିଟ୍ଜ, ମାରୁତି।
ରିଟ୍ଜ ରହିବ, 2014ର ଗାଡି ଅଛି, ଭିଏକ୍ସଆଇ, ଯୋଉଟା ରିଟ୍ଜ ର ପେଟ୍ରୋଲ ଭର୍ସନ ଥାଏ ଆଉ ମେଣ୍ଟେନାନ୍ସ କିଛି ସେମିତି ନର୍ମାଲି ନଥାଏ। ମାରୁତିର ଗାଡି ତ ଆଜି ପୁରା ଦେଖିବେ ଭଣ୍ଡାର। ଆପଣଙ୍କୁ ରହିବ 2,45,000। ତାପରେ ସେଇ 70,000 ଭଳିଆ ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ଗାଡି, ଯେହେତୁ ମାରୁତିର ଗାଡି 10 ବର୍ଷ ହେଇଗଲାଣି, ତାପରେ ବି ଆମେ ରିଫାଇନାନ୍ସ କରାଉଛୁ। ସେଇଟା ମେନ୍ କଥା, ମାରୁତିର ପ୍ଲସ୍ ପଏଣ୍ଟ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ, ପେଟ୍ରୋଲ।
ପେଟ୍ରୋଲ।
ଡିଜେଲ ବି ଆମେ ଅଛି, ଦେଖିବା ମାଇଲେଜ ଯୋଉମାନଙ୍କ ଦରକାର।
ତ ନେକ୍ସଟ ଆସିଯିବା ଆଉ ଗୋଟେ ବଢିଆ କଣ୍ଡିସନରେ ୱାଗନର ଆମେ ଗୋଟେ ଦେଖୁଛେ, ବଢିଆ condition।
ୱାଗନର। ୱାଗନରଟା ଦେଖନ୍ତୁ, ରିସେଣ୍ଟଲି ଆସିଛି, 2013 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି। ଇଏ ବି ଟପ୍ ଭେରିଏଣ୍ଟରେ ଅଛି, silver colour, VXI, around running ଅଛି 65 ୱିଥ୍ ସର୍ଭିସ ରେକର୍ଡ। ଶୋରୁମ ରେ ପ୍ରତ୍ୟେକ କଷ୍ଟମର ସର୍ଭିସିଂ କରି ରଖିଛନ୍ତି। ଆପଣ କଣ୍ଡିସନ କେମିତି ଲାଗୁଛି ମତେ ଖାଲି ଟିକେ କହିଲେ। 12 11 ବର୍ଷ, 11.5 ବର୍ଷ ଗାଡିଟି କେମିତି ଲାଗୁଛି?
ବଢିଆ condition।
ପୁଣି ଫାଷ୍ଟ ଓନରରେ। ଫାଷ୍ଟ ଓନର ଗାଡି ଅଛି ଆଉ ମ୍ୟୁଜିକ ଫ୍ୟୁଜିକ ସବୁ ଅପଡେଟ ଅଛି।
ବଢିଆ condition।
ସେମ୍ ଡେ ରେ ଆପଣ ଓନରସିପ କରିକି ନେଇଯିବେ। କ୍ୟାଶ ରେ ନିଅନ୍ତୁ କି ଫାଇନାନ୍ସ କରନ୍ତୁ, ତାପରେ ସେଇ 70-80 ହଜାର ପାଖାପାଖି ଡିପୋଜିଟ କଲେ ଆପଣ ଏ ଗାଡିଟି ନେଇପାରିବେ। ୱାଗନର ଗାଡି ଫ୍ୟାମିଲି ପାଇଁ ସବୁଠୁ ବେଷ୍ଟ ଆଉ ଦମଦାର ଗାଡି।
ଦମଦାର, okay.
ଆଜ୍ଞା, ପ୍ରାଇସ୍ ଉପରେ ଗଲେ 2,50,000, ଆସିଲା ପରେ ବି ଅଳ୍ପ କିଛିଟା ନେଗୋସିଏଟ ହବ ଆଉ ରିଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ।
ଗାଡି କଣ୍ଡିସନ A1 condition.
ଗାଡି ଆପଣ ଗୋଟେ ସର୍ଟରେ ଯଦି ପସନ୍ଦ ନ ହବ, ଆପଣ ମୁଁ ତେଲ ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ ଦେବି। ଖାଲି ଆସିକି ବୁଲିକି ଯାଆନ୍ତୁ, ନିଅନ୍ତୁ ନିଅନ୍ତୁ ଅଲଗା କଥା। ଦେଖନ୍ତୁ, ମାର୍କେଟ ଟାଲି କରୁ, ଏ କଣ୍ଡିସନର ଗାଡି ମିଳିବ ନାହିଁ, 100%।
ନେକ୍ସଟ ଆସିଯିବା ଆମେ ଡିଜାୟାର। ଡିଜାୟାର କେବେ ଅଛି?
ଡିଜାୟାର ଆପଣଙ୍କର 20ର ମଡେଲ ରହିବ ଆଉ 55,000 କିଲୋମିଟର ଗିଭିନ୍ ଆଇଦର ରନିଂ ଆଉ ଫାଷ୍ଟ ଓନର ଗାଡି ଅଛି। ଟାୟାର ଠାରୁ ଆରମ୍ଭ କରି ବଢିଆ ଅଛି ଆଉ ପେଟ୍ରୋଲ ଭର୍ସନ। ଆଉ ଓଲା ଉବେର ଭାଇମାନଙ୍କୁ ଆସିଛି ଜବରଦସ୍ତ ବିଜନେସ ଗାଡି। ଆକୁ ନିଅନ୍ତୁ, ଲଗାନ୍ତୁ। ଯେମିତି ଆପଣ ସବୁଠି ଲଗେଇ ପାରିବେ। ଆଜିକାଲି ଜୁମ୍ କାରରେ ଲଗାଉଛନ୍ତି, ଓଲା ଉବେରରେ ଲଗାଉଛନ୍ତି, ବହୁତ ସାରା ମାର୍କେଟରେ ବିଜନେସ ଅଛି। ଆପଣ ନେଲେ ଗୋଟେ ମାଇଣ୍ଡ ସେଟ୍ କରନ୍ତୁ କୋଉଥିରେ ଲଗେଇବେ ଆଗ, ତାପରେ ରିଫାଇନାନ୍ସ କରିବା। ରିଫାଇନାନ୍ସ ପାଇଁ ଆପଣ ୱରିଡ ହେବେନି। ସିବିଲ 700 ପ୍ଲସ୍ ରହିବ। ଆମେ ତାପରେ ଆଉ ଯାହା ହବ ଆମେ ବୁଝିଦେବୁ। ଆପଣ କିଛି ନାହିଁ, ରେଟ୍ ଅଫ ଇଣ୍ଟରେଷ୍ଟ ହଉ, ଯାହା ବି ହଉ, ଫାଇନାନ୍ସ ସହିତ କଥା ହୁଅନ୍ତୁ। ପ୍ରାଇସ୍ ଅଛି 5,30,000।
ତାପରେ?
20ର ଭିଏକ୍ସଆଇ ପେଟ୍ରୋଲ ଆଉ ମେଣ୍ଟେନାନ୍ସ କିଛି ବି ନାହିଁ। ଆପଣ ଜାଣିଛନ୍ତି ମାରୁତିର ଯେମିତି କହିଛି, ଭଣ୍ଡାର ପୁରା ଆମ ପାଖରେ ଇଏ ଖୋଲା ହେଇଗଲା। ଆପଣଙ୍କର ଆସନ୍ତୁ, 5 ଲକ୍ଷ 30, ଲକ୍ଷେ ଟଙ୍କା ଭଳିଆ ଡିପି ଭାଇ ୟା ଉପରେ ରହିବ। ଯେହେତୁ କମର୍ସିଆଲ ଗାଡି ଅଛି, ଟିକେ ଡିପି ରହିବ।
ଗାଡି ଅଛି, ଡିପି ରହିବ ଯାହା ବି।
ଆଜ୍ଞା, କଷ୍ଟମର ପ୍ରୋଫାଇଲ ଉପରେ ଭ୍ୟାରି କରେ, କାହାର କଣ ଇନକମ ସୋର୍ସ।
ତ କମର୍ସିଆଲ ଗାଡି ନବା ପୂର୍ବରୁ ଆପଣ ମାଇଣ୍ଡ ସେଟ୍ କରିଥିବେ, ଡିପି ଟିକେ ଦେବେ ଆପଣ। ଠିକ ଅଛି, ତ ନେକ୍ସଟ ଆସିବା ନିଶାନ ମାଇକ୍ରା।
ହଁ, ମାଇକ୍ରା ଗୋଟେ ଆସିଯାଇଛି କମ ବଜେଟରେ। 2 ଲକ୍ଷ ଟଙ୍କା ରହିବ ଆସ୍କିଂ ପ୍ରାଇସ୍। 2013ର, 11 ବର୍ଷର ଗାଡିଟି। ଆଉ ଗାଡି ପେଟ୍ରୋଲ ଭର୍ସନ। ଯୋଉମାନେ ସମସ୍ତେ ମାରୁତି ଖୋଜନ୍ତି ବୋଲି ମାନେ ନାହିଁ, କିଏ ଫୋର୍ଡ ଖୋଜନ୍ତି, କିଏ ନିଶାନର ଖୋଜନ୍ତି ବ୍ରାଣ୍ଡ। ସବୁ କଷ୍ଟମରଙ୍କର ଯୋଉଗୁଡାକ ଡିମାଣ୍ଡ, ଯାହାକୁ ଯୋଉଟା ପସନ୍ଦ ଲାଗେ ସେଇଟା ହିଁ ଗାଡି ଖୋଜନ୍ତି। ସବୁ ଗାଡି ରଖିବା, ମାରୁତିର ଖାଲି ରଖିଲେ ହବନି।
ନା, ସବୁ।
ନିଶାନର ଆସିଛି 2 ଲକ୍ଷ ଟଙ୍କା, 50,000 ଡାଉନ ପେମେଣ୍ଟ ଦେବେ, 2 ଲକ୍ଷ ୱିଥ୍ ନେଗୋସିଏଟ୍। ଆପେ ଲୋନ୍ 2 ଇୟର୍ସ ପର୍ଯ୍ୟନ୍ତ ଫଣ୍ଡିଂ କରେଇଦେବା।
Funding ହେଇଯିବ,
ଆଜ୍ଞା, 50,000 ଡିପିରେ ଯୋଉମାନେ ଖୋଜୁଛନ୍ତି ପେଟ୍ରୋଲ ଗାଡି ବେଷ୍ଟ ରହିବ। ଆଉ ଯୋଉମାନଙ୍କର ମୁଁ କହିଦଉଛି ସର୍ଭିସ ମାନେ ରହୁଛି ନିଶାନର ଯୋଉଠି କମ୍ପାନୀ ଅଛି, ସେଇ ଡିଷ୍ଟ୍ରିକ୍ଟ ଲୋକ ନେଲେ ଆକୁ ମେଣ୍ଟେନ କରିପାରିବେ। ଆଉ ସେମିତି ମେଣ୍ଟେନାନ୍ସ କିଛି ନାହିଁ, ନହେଲେ କଟକ ଭୁବନେଶ୍ୱର ଲୋକ ବି ନେଇପାରିବେ, ବାହାର ଲୋକ ବି ଯୋଉଠି ସର୍ଭିସ ମିଳୁଛି ଆରାମସେ ଆପଣ ନେବେ।
ଦେଖନ୍ତୁ, ନିଶାନ ଗାଡି ହଉଛି ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି। ଠିକ ଅଛି, ଆପଣ ଜାଣିଛନ୍ତି।
ସବୁ ଲୋକ ମେଣ୍ଟେନ ଆକୁ କରିପାରନ୍ତିନି।
କରିପାରିବେନି। ଯେମିତି ଫକ୍ସୱାଗନ ଗୋଟେ ପ୍ରିମିୟମ କ୍ଲାସର ଗାଡି, ସମସ୍ତେ ମେଣ୍ଟେନ କରିପାରିବେନି, ସେମିତି ନିଶାନ ହଉଛି ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି। ୟାକୁ ଆପଣ ସୁଇଫ୍ଟ ସହିତ କମ୍ପେୟାର କରିବେ, ଗାଡି ଛୋଟ ଦେଖାଯାଉଛି କିନ୍ତୁ ୟାକୁ ସୁଇଫ୍ଟ ସହିତ ବଢିଆ, ଭଲ ଷ୍ଟାବିଲିଟି ଭଲ, ତାପରେ ପ୍ରିମିୟମ ଗାଡିଟା।
କମ୍ଫର୍ଟ ବଢିଆ, କମ୍ଫର୍ଟ ଚଲେଇଲେ ବଢିଆ ରହିବ।
ଠିକ ଅଛି, ଯଦି ଆପଣ ନଉଛନ୍ତି ତାହେଲେ ନିଶାନରେ ୟାର ସବୁ ଯାକ ସର୍ଭିସ ମିଳୁଛି, କିନ୍ତୁ ଯଦି ଆପଣ ଟିକେ ଦୂରରୁ ଆସୁଛନ୍ତି ତାହେଲେ ସର୍ଭିସ ମିଳିବ, କିନ୍ତୁ ଟିକେ ଆପଣଙ୍କୁ ଟାଇମ୍ ଲାଗିପାରେ। ତ ନେକ୍ସଟ ଆସିବା TUV 300।
ହଁ, TUV 300 ରହିବ, 2018 ମଡେଲ ଆଉ ଫାଷ୍ଟ ଓନର ଗାଡି ରହିବ। ଆଉ କଣ୍ଡିସନ ପୁରା ବଢିଆ ରହିବ ଆପଣଙ୍କ, ସିଲଭର କଲରରେ ଗାଡି ରହିବ, 7 ସିଟର। ଯୋଉ ଭାଇମାନେ ଶୁଣନ୍ତୁ, କମର୍ସିଆଲ ଉପରେ ଯୋଉମାନେ ଖୋଜୁଛନ୍ତି, ଏ ଗାଡିଟି ଆପଣ ନେଇପାରିବେ। 90,000, 95 ଭଳିଆ ଚାଲିଛି। ଆଉ ଆପଣ ଜାଣିଛନ୍ତି ସ୍କର୍ପିଓର ଏମହକ୍ ଇଞ୍ଜିନ ରହୁଛି, ଡିଜେଲ ଭର୍ସନ, ଆଉ ମାଇଲେଜ ରହିବ 17-18 ଭଳିଆ କଭର କରିବ। ଆଉ ଫ୍ୟାମିଲି ଯଦି ଆପଣଙ୍କର ଅଛି 7 ସିଟ୍, ମାନେ 7 ଜଣିଆ ଫ୍ୟାମିଲି ଅଛି, ଏ ଗାଡିଟି ଆପଣ ମାନେ ନେଇକି ଯାଇପାରିବେ। ଆଉ ପ୍ରାଇସ୍ ରହିବ 5,40,000। ଆଉ ବହୁତ ସାରା କଷ୍ଟମର ଫୋନ କରନ୍ତି, ଭାଇ ପ୍ରାଇଭେଟ ଗାଡିଟା ଅଛି, ମତେ କମର୍ସିଆଲ କରିକି ଦିଅନ୍ତୁ। କମର୍ସିଆଲ କଲେ 70-80 ହଜାର ପାଖାପାଖି 60 ଭଳିଆ ଏକ୍ସଟ୍ରା ଆସିଯାଏ।
ଖର୍ଚ୍ଚ ହବ।
ଆପଣ କମର୍ସିଆଲରେ ଅଛି, ଆପଣ ଡାଇରେକ୍ଟ ନେବେ, କୋଉଠି ଏନଗେଜ କରିପାରିବେ, ନିଜେ ବି ପର୍ସନାଲ ଯଦି କରିବେ, ପ୍ରାଇଭେଟ ନମ୍ବର କରିକି ଆପଣଙ୍କୁ ଦେଇପାରିବି।
ଦେଇପାରିବେ।
ତାପରେ ଡିପି ରହିବ 70ରୁ 80, ଲକ୍ଷେ ଟଙ୍କା ହାଇଏଷ୍ଟ ସାଇଡରୁ ଦେଲେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ପାଖରେ ପଳେଇ ଆସିଲା ମାରୁତିର ଡିଜାୟାର, VXI model ଅଛି। ଏଟା ଭିଡିଆଇ ଅଛି ନା?
ଭିଡିଆଇ, ଭିଡିଆଇ।
ମାନେ ଡିଜେଲ ଅଛି। ଓକେ, କେବେର ଗାଡି ରହିଛି?
ଏଇଟା ଆପଣଙ୍କର ରହିବ 19ର ଗାଡି ଅଛି, ଭିଡିଆଇ ରହିବ, ସେକେଣ୍ଡ ଓନରରେ ଗାଡି ରହିବ। ଆଉ କଣ୍ଡିସନ ପୁରା ବଢିଆ ଅଛି। ଆଉ 79 ଭଳିଆ ଚାଲିଛି। 89 ନା 79 ଭଳିଆ ଆର ଭିତରେ ରନିଂ ହେଇଛି।
ଅଛି।
ଆପଣଙ୍କୁ ଯୋଉ ଗାଡି 27 ମାଇଲେଜ ଦିଏ, କମ୍ପାନୀ ବନ୍ଦ ହେଇଗଲା ଯେହେତୁ, ମାନେ କମ୍ପାନୀ ବନ୍ଦ ହେଇନି, ଡିଜେଲ ଭେରିଏଣ୍ଟ ବନ୍ଦ କରିଦେଲା, ପେଟ୍ରୋଲ ପ୍ଲସ୍ ଛାଡିଲା।
ଡିଜେଲ variant ବନ୍ଦ କରିଦେଲା।
ପେଟ୍ରୋଲ ଟିକେ ଆକ୍ଚୁଆଲି ମାଇଲେଜ କମ ରୁହେ। ଆଉ ଡିଜେଲ ଆପଣ ଯେମିତି ଚଲାନ୍ତୁ, ରଫ ରେ ଚଲାନ୍ତୁ, ହାଇୱେ ରେ ଚଲାନ୍ତୁ, ରନିଂ ଯେମିତି କରନ୍ତୁ, 27 ମାଇଲେଜ, 25 ରୁ କମ୍ଫର୍ଟ ଡିଜେଲ ଗାଡି। ଆଉ କଣ୍ଡିସନ ପୁରା ଜବରଦସ୍ତ ରହିବ। ତାପରେ ଲକ୍ଷେ ଭଳିଆ ଡିପି ଦେଲେ ଆପଣ ଫାଇନାନ୍ସ କରିକି ନେଇପାରିବେ। ପ୍ରାଇସ୍ ଅଛି ମାତ୍ର 6,30,000। ଯୋଉମାନେ ରିସେଣ୍ଟଲି ମ୍ୟାରେଜ ସିଜନ ଆସୁଛି, ମ୍ୟାରେଜ କରିବାକୁ ଚାହୁଁଛନ୍ତି, ଏ ଗାଡିଟି ନିଅନ୍ତୁ। ପୁରା ଯିବେ ଯେମିତି ଆପଣ ତ ଯଦି ପ୍ରିମିୟମରେ ଯିବେ ତ ଅଡି ଫଟି ଉପରେ ନେଇପାରିବେ ରେଣ୍ଟରେ, କିନ୍ତୁ ଏ ଗାଡିଟି ଆପଣ ନିଅନ୍ତୁ ଡିଜାୟାରରେ ବଢିଆ ଆଉ ଲାଇଫ ମାନେ ପୁରା ଯେମିତି ହ୍ୱାଇଟ କଲର ଗାଡି ଅଛି ଆଉ ବଢିଆ କଣ୍ଡିସନ, ମାଇଲେଜ ବି ଭଲ, ଜମା କମ ଟଙ୍କାରେ ତେଲ ପଡିକି ଆରାମସେ ବାହା ହେଇକି ଘରକୁ ଆସିପାରିବେ ଆରାମସେ।
ମାଇଲେଜ ବଢିଆ, କିଛି ଟେନସନ ରହିବ।
ମାଇଲେଜ ବଢିଆ।
ନେକ୍ସଟ ଆସିବା ରିଟ୍ଜ।
ରିଚ୍ ଆଜ୍ଞା, ରିଚ୍ ରହିବ ଆପଣଙ୍କର 15 ରେଜିଷ୍ଟ୍ରେସନ ଗାଡି, ଫାଷ୍ଟ ଓନର, ଡିଜେଲ ଭର୍ସନ। ଯୋଉମାନେ ଡିଜେଲ ଭର୍ସନ ଖୋଜୁଛନ୍ତି ସୁଇଫ୍ଟ ଗାଡି, ସୁଇଫ୍ଟଟା ଟିକେ ମାଇଲେଜ ଭଲ ରୁହେ ଆଉ କଣ୍ଡିସନ ବି ବଢିଆ ଅଛି। 3031 ଗୋଟେ ଭିଆଇପି ନମ୍ବର ପାଉଛନ୍ତି। ଆ ପରେ ବି 70,000 ପାଖାପାଖି ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ ମଧ୍ୟ ହେଇଯିବ। ଆଉ କଣ୍ଡିସନ ବଢିଆ ଅଛି। ନର୍ମାଲି ଖାଲି ବମ୍ପର ଟିକେ ସ୍କ୍ରାଚେସ୍ ଅଛି, ତାକୁ ମୁଁ ଆସିଲା ଭିତରେ କରିଦେଇଦେବି। ପଲିସ ଫଲିସ କରିକି ଆପଣଙ୍କୁ ପୁରା ଅଏଲ ଫଏଲ ଚେଞ୍ଜ କରି ସର୍ଭିସ କରିକି ଦିଆଯିବ।
ଦିଆଯିବ।
ଆଉ କଣ୍ଡିସନ ପୁରା ଜବରଦସ୍ତ ଅଛି। ଆଉ ପ୍ରାଇସ୍ ଉପରେ ଗଲେ 2,50,000, ତାପରେ ବି ନେଗୋସିଏଟ ହବ, ରିଫାଇନାନ୍ସ ମଧ୍ୟ ଆରାମସେ ହେଇପାରିବ।
ଓକେ, ନେକ୍ସଟ ଗାଡି ଆମେ ଆସିଯିବା। ଆମ ପାଖରେ ବ୍ଲୁ କଲର ଏସ୍ପ୍ରେସୋ ଅଛି। ଓକେ, ଗୋଟେ କ୍ୟୁଟ୍ କଲର ଅଛି, ବଢିଆ ୟୁନିକ୍ କଲରରେ ଅଛି। କେବେର ଗାଡି ରହିଛି ଏଇଟା?
ଏଇଟା ଆପଣଙ୍କର ରହିବ 2022ର, ବର୍ଷେ 7-8 ମାସର ଗାଡି। ଆଉ ଫାଷ୍ଟ ଓନର ଗାଡି ଅଛି, VXI plus, ଯୋଉଟା ଟପ୍ ଭେରିଏଣ୍ଟରେ ଇଏ ରହେ।
Top variant,
ଆଣ୍ଡ୍ରଏଡ କମ୍ପାନୀର ଅଛି, ବ୍ୟାକ୍ କ୍ୟାମେରା ସହିତ, ଏୟାର ବ୍ୟାଗ ଆଉ ପେଟ୍ରୋଲ ଗାଡି, 20 ପାଖାପାଖି ମାଇଲେଜ ରହିବ। ପ୍ରାଇସ୍ ରହିବ 4,40,000 ୱିଥ୍ ତାପରେ ବି ନେଗୋସିଏଟ ହବ, ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ସୋ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦେବେ, ଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ଓକେ, ତ ନେକ୍ସଟ ଆମେ ଆସିଯିବା। ନେକ୍ସଟ ଆମ ପାଖରେ ଅଲ୍ଟୋ K10 ଗାଡି ଅଛି, ଗୋଟେ ଗ୍ରେ ମେଟାଲିକ ର ଗାଡି ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ, 4573 ଗାଡିର ନମ୍ବର ଅଛି।
କେବେର ଗାଡ଼ି?
ଏଇଟା ଆପଣଙ୍କର 19 ଡିସେମ୍ବର ରହିବ। ଆଉ କଣ୍ଡିସନ ବଢିଆ ଅଛି। ଇଏ ବି ସେଇ 50,000 ପାଖାପାଖି ଡିପୋଜିଟ୍ କଲେ ହବ, ନହେଲେ ଜିରୋ ଡିପିରେ ଗାଡ଼ି ନେଇପାରିବେ। ପାଖାପାଖି ଆପଣଙ୍କୁ ପେଟ୍ରୋଲ ଗାଡ଼ି ଆପଣ ଜାଣିଛନ୍ତି, ମେଣ୍ଟେନାନ୍ସ କିଛି ନଥାଏ।
ଆଜ୍ଞା ଆଜ୍ଞା। ୟାର mileage ଭଲ, ୟାର mileage
ଆଉ ପ୍ରାଇସ୍ ରହିବ price ରହିବ 3 ଲକ୍ଷ ଟଙ୍କା। ତାପରେ ବି ଅଳ୍ପ କିଛିଟା ନେଗୋସିଏଟ ହବ।
ଇୟର କେବେ କହିଲେ?
19 ଡିସେମ୍ବର।
19 ଡିସେମ୍ବର।
ଆପଣ ମାର୍କେଟରେ ପାଖାପାଖି ଜାଣିଥିବେ, 19 ଡିସେମ୍ବର ହିସାବରେ କେତେ ଟଙ୍କା ଡାକୁଥିବେ।
ନା, ଭଲ ଅଛି, ପ୍ରାଇସ୍ ଠିକ ଅଛି।
3.5 ଲକ୍ଷ ଟଙ୍କା ତଳକୁ କଥା ହେବେନି କେହି। ମୁଁ ଯେତିକି 18 19 ଗାଡି।
ଆଜ୍ଞା ଆଜ୍ଞା
ଆଉ କିନ୍ତୁ ଆମ ପାଖରେ ଅଛି, ଦେଖନ୍ତୁ ଆସିକି।
Maintenance ବି ବଢିଆ ରହିଛି।
ପ୍ରୋଫାଇଲ ଯଦି ଭଲ ଅଛି, ଆମେ ଆରାମସେ କରେଇଦେବା।
ଓକେ, ତ ନେକ୍ସଟ ଆସିଗଲା ଅଲ୍ଟୋ 800। କେବେର ଗାଡ଼ି ରହିଛି ଏଇଟା?
ଏଇଟା ଆପଣ ରହିବ 2018 ଗାଡି ଅଛି ଆଉ ଫାଷ୍ଟ ଓନର, ଭିଏକ୍ସଆଇ, ଆଉ ସେଇ 63,000 କିଲୋମିଟର ଚାଲିଛି। କଣ୍ଡିସନ ବଢିଆ ଅଛି। ହଁ, ନମ୍ବର ବି ଭିଆଇପି ନମ୍ବର ଅଛି, 0028। ଆପରେ ବି ସେଇ 50,000 ପାଖାପାଖି ଦେଲା ଆରାଉଣ୍ଡ ରନିଂ ହେଇଯିବ। ଯୋଉମାନେ ଖୋଜୁଛନ୍ତି, କମର୍ସିଆଲ ହଉ, ପ୍ରାଇଭେଟ ହଉ, ଏ ଗାଡିଟି ନେଇକି ଯାଇପାରିବେ। ଯଦି କହିବେ ପ୍ରାଇଭେଟ କରିବା କଥା, ପେପର ଅଲ୍ ଅପଡେଟ୍ ଅଛି, ଆପଣ ଟେନସନ ନେବେ ନାହିଁ।
Paper ସବୁ update ଅଛି।
ଲିଟିଗେସନ କୌଣସି ଆଜି ପର୍ଯ୍ୟନ୍ତ ହେଇନି ନା ଆଗକୁ ମଧ୍ୟ ହବନି। ଗାଡି ସବୁ ଚେକ୍ କରିକି ଭେରିଫିକେସନ କରାହେଇ ଗାଡି ଉଠା ହଉଛି। ପ୍ରାଇସ୍ ଅଛି 2,70,000।
70,000। ତାପରେ ଅନ୍ ଟେବଲ ନେକ୍ସଟ ଆସିବା ଡାଟସନ ର ରେଡି ଗୋ।
ତାପରେ ବି ଅଳ୍ପ କିଛିଟା ହବ। ଆଜ୍ଞା।
ହଁ।
ଡାଟସନ ବି ଗୋଟେ ଗାଡିଟେ ଆମ ପାଖରେ ଅଛି। 1000 ସିସିର ଗାଡି ଅଛି, ଯୋଉଟା ଯେମିତି କ୍ୱିଡ ର ଇଞ୍ଜିନ ରୁହେ, କିନ୍ତୁ ବ୍ରାଣ୍ଡ ଅଲଗା। ଯେମିତି କ୍ୱିଡ ର ଯାହା, ଇଏ ସେୟା। 1000 ସିସିର ଗାଡି ଅଛି, ଅଟୋମେଟିକ।
Automatic।
Automatic ଗାଡି ଅଛି। ସବୁବେଳେ କଷ୍ଟମର ଡିମାଣ୍ଡ କରେ, ଭାଇ, ଅଟୋମେଟିକ ଗାଡି ଛୋଟ କମ ବଜେଟରେ ଆଣନ୍ତୁ। ଆଉ ଫାଷ୍ଟ ଓନର ଗାଡି ଅଛି। ଆଉ କଣ୍ଡିସନ ପୁରା କହିବାକୁ ପଡିବ ନା, ଗାଡି ପୁରା ମସ୍ତ କଣ୍ଡିସନ ପାଇବେ। ଆପଣଙ୍କୁ 2,95,000 ପ୍ରାଇସ୍ ରହିବ।
2,95,000, ଆଜ୍ଞା।
ତାପରେ ବି ହାଲକା ନେଗୋସିଏଟ ହବ। ଆପଣ ମାନେ ଜାଣିଛନ୍ତି, ମୁଁ ବେଶୀ ଉଡେଇକି ଡାକେନି ନା ବାର୍ଗିନ କରେ ନାହିଁ। କୋଉ ଗାଡିରେ 20, 30, 50, 10, 15 ଏଇ ବାଗିଆ ମୁଁ ବେଶୀ ବାର୍ଗିନ କରେ ନାହିଁ, କାହିଁକିନା ମୁଁ କମ ବି ଡାକେ। ଆଉ ଲୋକ ପ୍ରାୟ କଷ୍ଟମର ଭାବନ୍ତି ଯେ ନାଇଁ, ଉଡେଇକି ଡାକିବେ ଏଇ ଗାଡିକି, କିନ୍ତୁ ମୁଁ ନେଗୋସିଏଟ କରିବେ ବହୁତ। କାଟନ୍ତୁ, ଆପଣ କେତେ କାଟିବେ? 3 ଲକ୍ଷ ଗାଡି 4 ଲକ୍ଷ ଡାକିଲେ ଆପଣ 50,000 କାଟିବେ, ଆଉ କେତେ କାଟି ପାରିବେ? କାଟି ପାରିବେନି।
ନାଇଁ।
ତେଣୁକରି ମୁଁ କମ ଡାକେ ସବୁବେଳେ, ମୁଁ ଚେଷ୍ଟା କରେ କଷ୍ଟମରକୁ ଦବା ପାଇଁ। ଆଉ ଅଫର ବି କହିଦଉଛୁ ଯେ ଆମଠୁ ଯଦି ଗୋଟେ ଗାଡି ନଉଛନ୍ତି, କ୍ୟାଶ ରେ ଯଦି ନଉଛନ୍ତି, ଆମ ତରଫରୁ ଓନରସିପ ଫ୍ରି ରହିବ, 10,000ର ସର୍ଭିସ ରହିବ, ଯୋଉଟା ଅଏଲ ଫଏଲ ଚେଞ୍ଜ କରିକି ମୁଁ ଏଟା ଆରମ୍ଭରୁ ଦଉଛି। ଆଉ ଯଦି ଫାଇନାନ୍ସ ନଉଛନ୍ତି, ଆପଣ ପଟୁ ଓନରସିପ ରହିବ। ଆଉ ଯଦି ବି ଛୋଟ ମୋଟ କିଛି ଇସ୍ୟୁ ଥାଏ, ଗାଡି ଚଲେଇଲା ପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ମେକାନିକ ଆଣିକି, ତାପରେ ଯଦି କିଛି କାମ ଥାଏ, ତାହେଲେ ଆମେ ତାକୁ ସର୍ଟ ଆଉଟ୍ କରିବୁ କରିବା ପାଇଁ କାମ। ଆଉ ଯଦି କଷ୍ଟମର କଣ ରିକ୍ୱାରମେଣ୍ଟ ଅଛି କୋଉ ଗାଡି ଦେଖିବା ପାଇଁ, ଆମ ପାଖକୁ କଲ୍ କରନ୍ତୁ ଆଉ ଫାଇନାଲ କରନ୍ତୁ। ଆଉ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ଆମର ସବସ୍କ୍ରାଇବ କରନ୍ତୁ। କଲେ କଣ ହବ ନା, ଭଲ ଗାଡିଟି ଆପଣ ନେଇପାରିବେ, ଆପଣ ନହେଲେ ଆଉ କିଏ ବି ନେଇପାରିବା। ଗାଡି ପଳେଇଲା ପରେ ବହୁତ ସାରା କଷ୍ଟମର କଲ୍ କରୁଛନ୍ତି, ଭାଇ, ଗାଡି ଭିଡିଓ ପଡୁଛି, କିଏ କେତେବେଳେ କୋଉ ଚ୍ୟାନେଲ ଦେଖି ଗାଡି ନଉଛି ଆମେ କହିପାରିବୁନି। କଷ୍ଟମର ମାନେ କାହିଁ ଭିଡିଓ ପକଉଛୁ? ଆଉ ଭିଡିଓ ପକଉଛି ଆପଣଙ୍କ ଭଲ ପାଇଁ ପଡୁଛି, ସେମିତି କିଛି ନାହିଁ। ଆପଣ ଯଦି ନବାର ଅଛି ଗାଡି, କଲ୍ କରନ୍ତୁ, କଥା ହୁଅନ୍ତୁ, mechanic ସହିତ ଆଣିକି ଆସନ୍ତୁ, ଦେଖନ୍ତୁ, ନିଜକୁ ସାଟିସ୍ଫାଏ ହେଲା ଭଳିଆ ପୁରା ଭେରିଫିକେସନ କରନ୍ତୁ।
call
ଅନ୍ୟ ମାର୍କେଟ ପ୍ରାଇସ୍ ବୁଝିବେ, ଆମଠୁ 30-40 ହଜାର ଯଦି କମ ନ ପାଇବେ, ତାହେଲେ ମତେ ଆଣିକି କହିବେ, କିଛି ଅସୁବିଧା ନାହିଁ। ଆମ ପ୍ରାଇସ୍ ସବୁବେଳେ ନିଆରା ରୁହେ, ସେଲ୍ ଏକ୍ସଚେଞ୍ଜ ସବୁବେଳେ ସୁବିଧା ଆମ ପାଖରେ ଅଛି ଗାଡିର।
ତ ଆପଣମାନେ ଦେଖୁଥିଲେ ବାଇକ୍ କାର ବ୍ଲଗ ଓଡ଼ିଶା। ପ୍ରଭୁ ଭାଇଙ୍କ ଚ୍ୟାନେଲ ଅଛି ସ୍ମାର୍ଟ ସିଟି କାର୍ସ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସିଙ୍ଗଲ ଭିଡ଼ିଓ ଦେଖିବା ପାଇଁ ଆପଣ ତାଙ୍କ ଚ୍ୟାନେଲ ବି ଦେଖିପାରିବେ ତାଙ୍କ ଷ୍ଟକ୍ର, ପ୍ଲସ୍ ମୋ ଚ୍ୟାନେଲ ଦେଖିପାରିବେ ଏଭ୍ରି ଷ୍ଟକ୍ର ସିଙ୍ଗଲ ଭିଡ଼ିଓ ଉପରେ।
ଆଜିର ପ୍ରାଇସ୍ କେମିତି ଲାଗିଲା? ବହୁତ ସାରା କଷ୍ଟମର ମେସେଜ କରନ୍ତି, ଭାଇ, ହାଇ ପ୍ରାଇସ୍। ଗାଡି ଆସିକି ଦେଖନ୍ତୁ, ମାର୍କେଟ ଟାଲି କରନ୍ତୁ, ତାପରେ ପ୍ରାଇସ୍ କହିବେ। ଯଦି କୋଉଠି କଣ ଠିକ ଠାକ ହେଲା କଣ, ସବୁବେଳେ କିଣାଟା ସମାନ ନଥାଏ ନା। ମୁଁ କୋଉଠି କମରେ କିଣୁଛି, କମରେ ଦେଇ ଦଉଛି, କୋଉଠି ଅଧିକାରେ କିଣୁଛି, 10-20 ଅଧିକା ରଖିବାକୁ ପଡିବ କମ୍ପଲସରି। ବିଜନେସ କରୁଛୁ ମାନେ ତ ସେମିତି 19-20 ହବ, ସେମିତି କିଛି ନାହିଁ। ପ୍ରତ୍ୟେକ ଗାଡି ଯଦି କହିବେ ଅଧିକା ହେଇଯାଉଛି, ଆପଣ ତାମାନେ ଗାଡି ନବାର ନାହିଁ, ବସିକି ଘରେ ଟାଇମ ପାସ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆମକୁ ଯେ ନାଇଁ ଭାଇ, ହାଇ ପ୍ରାଇସ୍ କରୁଛ ବୋଲି।
ଗାଡି ଯାହା ଗାଡି ଯାହା
ଏଟା ନର୍ମାଲ କଥା। ଆମେ ବି ଦେଖୁଛୁ ଅନ୍ୟ ଭିଡିଓ, ଯେମିତି ଆମର ୟୁଟ୍ୟୁବରେ ସବୁରେ ପଡୁଛି ଭିଡିଓ ଗୁଡାକ, ଯଦି ଭଲ ଆମେ ଯାଇ ନ ପାରିବା, ଯେମିତି ଅଙ୍ଗୁର କୋଳି ନ ଖାଇ ପାଇଲେ କଣ ଖଟା, ସେଇଭଳିଆ ଜିନିଷ, ଆଉ କଣ, ଆଉ ନହେଲେ କିଛି ନାହିଁ।
ତ ଆପଣମାନେ
ଆମଠୁ ଯିଏ ନେଇଛନ୍ତି ସବୁ ଗାଡି ଜାଣିଛନ୍ତି କେମିତି ପେପର ୱାର୍କ କେମିତି କଣ ଅଛି, କୋଉଟା 19-20 ଲେଟ୍ ହେଇଥାଏ ଅଲଗା କଥା।
ସବୁ ଆଜ୍ଞା,
ସବୁଆଡେ ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ଆମେ ସବୁବେଳେ ଚେଷ୍ଟା
10ଟା ଗାଡି ଥିଲେ ବି ଗୋଟେ ଗାଡି ଖରାପ ବାହାରିବ, 25ଟା ଗାଡି ଥିଲେ ବି
ସେମିତି ଗାଡି ଶୁଣନ୍ତୁ, ଆମେ ପଇସା ଇନଭେଷ୍ଟମେଣ୍ଟ କରୁଛୁ, ଭଲ ଗାଡିଟି ଆଣୁଛୁ। ଆମେ ଯଦି ଖରାପ ଆଣିବୁ, କଷ୍ଟମର ବି ଖରାପ ଭାବିବେ।
ଖରାପ ଭାବିବେ,
ଆଉ ଯଦି ବି କିଛି ଖରାପ ଗାଡି ଉଠି ଯାଇଛି ୱାନ୍ସ, ତାକୁ ଆମେ କାମ କରିକି ଗାଡି ଦଉଛୁ। ସେମିତି ନାହିଁ ଯେ ଆପଣ ନେଇଯାଆନ୍ତୁ, ବାଟରେ ଠିଆ ହେଇ ଫୋନ କରିବେ, ସେସବୁ ଆମେ ଚାହୁଁନୁ।
ନାଇଁ।
ଇମ୍ପ୍ରେସନ ଖରାପ କରିବା ପାଇଁ ମାର୍କେଟରେ ବୁଝିଦେବେ ଆମର ରିଭ୍ୟୁ କ'ଣ ଆଉ ମାର୍କେଟରେ କେତେ ବର୍ଷ ହେଲା ଆମେ ବିଜନେସ୍ କରୁଛୁ। ଭାବନି ନାହିଁ ଯିଏ 6 ମାସ ବର୍ଷ କରୁଛି ତାଙ୍କ କଥା କହିବେ ନିଆରା, କିନ୍ତୁ ଆମେ ଏଥିରେ ଅଟୋମୋବାଇଲ ଲାଇନରେ 12 ଇୟର୍ସ ହେଇଗଲାଣି। ରାମ ବନବାସ କାହାଣୀ ଶେଷ, 12 ବର୍ଷ ହେଇଗଲା, ଆଉ 2 ବର୍ଷ 14 ବର୍ଷ ହେଇଯିବ।
ଡାଇଲଗ ଶୁଣୁଛନ୍ତି ତ? ଏମିତି dialogue smart city auto deal, smart city car ବି ଶୁଣିବାକୁ ପାଇବେ ଆପଣ ପର୍ସନାଲି।
ନିଶ୍ଚିନ୍ତ।
ସେଇଟା ତ ପ୍ରଭୁ ଭାଇ, ପ୍ରଭୁ ଭାଇ।
ଆପଣ ଯେତେବେଳେ ଆସିବେ ବିନ୍ଦାସରେ କଥା ହେବେ, ଫୋନ କରିବେ, କଥା ହେବେ, କିଛି କହିବା ନାହିଁ। ସୋରୁମ ସବୁବେଳେ ଖୋଲା ଅଛି, ଆପଣ ଆସିବେ, ଡାଇରେକ୍ଟ କଥା ହେବେ, କିଛି ଏଥିରେ ଇଏ ନାହିଁ। ଆପଣ ହିଁ ନିଜେ ଓନର, ମୁଁ କିଛି ନୁହଁ, ସବୁ ଉପର ବାଲା।
ତ ଗାଡିର ପୋଥି ପୁରାଣ ଯଦି ଶୁଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସ୍ମାର୍ଟ
ଆସନ୍ତୁ, କେତେ ଟ୍ରେନିଂ ନେବେ ଆପଣ ଗାଡି କିଣିବା ପୂର୍ବରୁ, ସବୁ ବହୁତ ସାରା ବୁଝେଇଦେବି ଜିନିଷ।
ତ ଦେଖୁଥାନ୍ତୁ ବାଇକାର ବ୍ଲଗ ଓଡ଼ିଶା। ପୁଣି ଦେଖା ହବ ଗୋଟେ ବଢିଆ ମସ୍ତ ଭିଡ଼ିଓରେ, ସ୍ମାର୍ଟ ସିଟି ଅଟୋ ଡିଲ୍ର personal video plus stock video କାର୍ସରେ। ରହିଲୁ, ଜୟ ଜଗନ୍ନାଥ।